Hello friends, welcome to my channel Odia Serial Update. ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ହିରୋଇନ୍ ଜ୍ୟାକ୍ଲିନ୍ ଏବଂ ଅରବିନ୍ଦ। ଏ ଅରବିନ୍ଦ ଏବଂ ଜ୍ୟାକ୍ଲିନ୍ଙ୍କର ପ୍ରେମ ବିବାହ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଜ୍ୟାକ୍ଲିନ୍ଙ୍କ ବିବାହ ପରେ ବର୍ତ୍ତମାନ ସମୟରେ ସୋମାଲିନଙ୍କ ପାଳି। ଜ୍ୟାକ୍ଲିନ୍ ଏବଂ ସୋମାଲିନ ଦୁଇ ଜଣ ଟ୍ୱିନ୍ସ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ଏହି ଦୁଇ ଜଣ ପ୍ରଥମେ ରଜ କୁଇନ୍ରେ ଆସିଥିଲେ ଏବଂ ଏହାପରେ ଜ୍ୟାକ୍ଲିନ୍ ରଜ କୁଇନ୍ର ବିଜୟିନୀ ମଧ୍ୟ ହୋଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ଦୁଇ ଜଣ ସେଲିବ୍ରିଟି ମଧ୍ୟ ପାଲଟି ଯାଇଥିଲେ। ଏବେ ତାଙ୍କୁ ଓଡ଼ିଶାବାସୀମାନେ ମଧ୍ୟ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ସେମାନେ ସିରିଏଲରେ ଅଭିନୟ କରିବାର ଆରମ୍ଭ କଲେ ଏବଂ ଏହାପରେ ସେମାନେ ଜଲ୍ଦି ମଧ୍ୟ ପପୁଲାର ହୋଇପାରିଲେ। ତେବେ ଜ୍ୟାକ୍ଲିନ୍ଙ୍କ ପରେ ବର୍ତ୍ତମାନ ସୋମାଲିନଙ୍କ ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ସୋମାଲିନ କିଛି ଦିନ ତଳେ କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଫ୍ରେଣ୍ଡସ୍, ବର୍ତ୍ତମାନ କୁହାଯାଉଛି ଯେ ସୋମାଲିନଙ୍କର ବର୍ତ୍ତମାନ ବିବାହ ହେବା ପାଇଁ ଯାଉଛି। ତେବେ ସୋମାଲିନ ହାତରେ ମେହେନ୍ଦି ଲଗାଇ ଏବଂ ଶାଢ଼ୀ ପିନ୍ଧି ସେ ଫ୍ରେଣ୍ଡସ୍ ନଜର ଆସିଥିଲେ। ସୋମାଲିନଙ୍କର ଏଭଳି ଏକ ଗେଟଅପ୍ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଥିଲେ କି ଏ ସୋମାଲିନ ଏନଗେଜମେଣ୍ଟ ସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ ଫଟୋ ଗୁଡ଼ିକରେ ସୋମାଲିନ ଜୁଏଲାରୀ ସପ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଏହି ସମୟର ଏହିସବୁ ଫଟୋ ଗୁଡ଼ିକ। ତେବେ ଏପର୍ଯ୍ୟନ୍ତ ସୋମାଲିନ କିଛି ବି ମୋଟେ ସ୍ପଷ୍ଟ କରିନାହାନ୍ତି। ସେ ବର୍ତ୍ତମାନ ସମୟରେ ମଧ୍ୟ ସିଙ୍ଗଲ ଅଛନ୍ତି। ସେ କେବେ ବିବାହ କରିବେ, ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ତେବେ ଜ୍ୟାକ୍ଲିନ୍ ଏବଂ ସୋମାଲିନ ଖୁବ୍ କମ୍ ଦିନମାନଙ୍କରେ ଖୁବ୍ ଲୋକପ୍ରିୟତା ସେ ହାସଲ କରିପାରିଛନ୍ତି। ତେବେ ସୋମାଲିନଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ବେଶୀ। ତେବେ ଆପଣମାନଙ୍କୁ ସୋମାଲିନ କେମିତି ଲାଗନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏମିତି ସବୁବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।